ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ନୂଆ ପ୍ରୋସେସ୍ରେ ନିମିକି ବନେଇବି। ଏହି ନିମିକିର ଟେଷ୍ଟ ଆପଣଙ୍କୁ ସିଙ୍ଗଡ଼ାର ଟେଷ୍ଟ ପରି ଲାଗିବ। ଏହାକୁ ଆପଣ ଟି ଟାଇମ୍ ସ୍ନାକ୍ରେ ଖାଇପାରିବେ। ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିଥାନ୍ତି ଖାଇବା ପାଇଁ। ବହୁତ କ୍ରଞ୍ଚି ହେଇଥାଏ। ଏବେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ବଡ଼ ପ୍ଲେଟ୍ରେ 2 କପ୍ ମଇଦା ନେଇଯିବା। ମୁଁ ଏଠି ମଇଦାର ବ୍ୟବହାର କରିଛି, ଆପଣ ଚାହିଁଲେ ଏଥିରେ ଅଟାରେ ବି ବ୍ୟବହାର କରିପାରିବେ। ଏବେ ସେଥିରେ ଲୁଣ, ଜୁଆଣି ଦେଇଦେବା। ଜୁଆଣି ଦେବା ଦ୍ୱାରା ହଜମ ଭଲ ହେଇଥାଏ। ତାପରେ ସେଥିରେ ଜିରା, ଆଉ ଏଠି ମୁଁ କଳା ଜିରା ନେଇଯାଇଛି, ତାକୁ ବି ଦେଇଦେବା। ଆଉ ଏହାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ କିଛି କସ୍ତୁରୀ ମେଥି ମୁଁ ନେଇଯାଇଛି, ତାକୁ ଦେଇଦେବା। ସବା ଶେଷରେ ଏଥିରେ ତେଲ ଦେଇଦେବା। ମୁଁ ଏଠି 4ରୁ 5 ଚାମଚ ତେଲ ଦେଇଦେଇଛି। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ଏହା ଜାଗାରେ ଘିଅର ବି ବ୍ୟବହାର କରିପାରିବେ। ଘିଅ ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସେ। ଏବେ ଆମେ ଏହିସବୁକୁ ହାତରେ ଭଲେଇକି ରଗଡ଼ି ରଗଡ଼ିକି ଘଷି ନେବା। ଏହିଭଳି କରିବା ଦ୍ୱାରା ଏହି ରେସିପିଟି ବହୁତ କ୍ରଞ୍ଚି ବନିଥାଏ। ଦେଖନ୍ତୁ, ଏଇଭଳି ପାଉଡ଼ରଟି ହେବା ଦରକାର। ଏଇଭଳି ହାତରେ ମୁଠା କରିଦେଉଥିବେ। ଯଦି ମୁଠା ହେଇଯାଉଥିବ, ତାମାନେ ଏବେ ଆମର ଏଇ ପାଉଡ଼ରଟି ବନି ସାରିଛି। ତାପରେ ଆମେ ଏହାକୁ ଅଧିକ ଟିକେ ଟେଷ୍ଟି କରିବା ପାଇଁ ଆଉ ସିଙ୍ଗଡ଼ାର ଟେଷ୍ଟ ଆଣିବା ପାଇଁ ଆଉ କିଛି ମସଲା ଦେଇଦେବା। ପ୍ରଥମେ ମୁଁ ଏଠି ସିଝା ଆଳୁ ନେଇଯାଇଛି। ଏହି ସିଝା ଆଳୁକୁ ମୁଁ ଗ୍ରେଟ୍ କରିକି ନେଇଯାଇଛି। ଆପଣ ଯଦି ହାତରେ ଚକଟିକି ନେବେ, ଯେମିତି ସେଥିରେ କୌଣସି ବିଣ୍ଡା ନ ରୁହେ, ସେଇଭଳି ଭାବେ ଚକଟିକି ନେବେ, ପୁରା ପ୍ଲେନ୍ କରିକି। ଏବେ ଆମେ ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା, ଧନିଆ ପାଉଡ଼ର ଆଉ ସବା ଶେଷକୁ ଗରମ ମସଲାର ଗୁଣ୍ଡ ଦେଇଦେବା। ଆଉ ଏବେ ଏଇସବୁକୁ ଭଲ ଭାବରେ ହାତରେ ଚକଟି ନେବା। ଏଠି ଆପଣ ପାଣିର ବ୍ୟବହାର କରିବେ ନାହିଁ। ଆମେ ଏବେ ଆଳୁ ସହିତ ଏଇ ପାଉଡ଼ରକୁ ଭଲ ଭାବେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏବେ ଆମେ ମିକ୍ସ କରିନେଇଛେ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନେଇ ନେବେ। ଆମେ ଏଥିରେ ଆଳୁ ଦେଇଛେ, ସେଥିପାଇଁ ଏଥିରେ ଅଳ୍ପ ପାଣିର ବ୍ୟବହାର ହୁଏ। ସେଥିପାଇଁ ଆପଣ ଅଳ୍ପ ପାଣି ଦେଇକି ଏହାର ଗୋଟେ do ବନେଇ ନିଅନ୍ତୁ। ଏଥିରେ ଆମେ ଯେଉଁ ଆଳୁ ମସଲାର ବ୍ୟବହାର କଲେ, ସେଥିପାଇଁ ଏହାର ଟେଷ୍ଟ ଟିକେ ସିଙ୍ଗଡ଼ାର ଟେଷ୍ଟ ପରି ଆସିବ। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ। ଏଇଭଳି ଆମେ ହାତରେ କିଛି ସମୟ ଏହାକୁ ଚକଟି ନେବା। ଏବେ ଏଠି ଦେଖନ୍ତୁ, ଆମର ଏହି ଡୋଟି ବନିଯାଇଛି। ରୁଟି ଯେଉଁଭଳି do ବନେ, ତାଠୁ ଟିକେ ହାର୍ଡ଼ ବନେଇବେ ଏହି ଡୋଟି। ଦେଖନ୍ତୁ, ଏବେ ଆମ do ବନେଇ ସାରିଛେ। ଏବେ ଏହାକୁ ଆମେ ସାଇଡ଼୍ରେ କରିନେବା। ଆଉ ଏଠି ପ୍ରଥମେ ଗୋଟେ ଛୋଟ ବାଉଲରେ ତେଲ ନେଇଯିବେ। ତାପରେ ସେଥିରେ ମଇଦା ଦେଇକି ଏହାକୁ ମିକ୍ସ କରିନେବେ, ଯେମିତିକି ଏଥିରେ କୌଣସି ବିଣ୍ଡା ରହିବ ନାହିଁ। ଏଠି ଦେଖନ୍ତୁ, ଆମର ଏହି ପେଷ୍ଟଟି ବନିସାରିଛି। ଏହାକୁ ଏବେ ସାଇଡ଼୍ କରିନେବା। ଏଠି ଏବେ ଆମେ ଯେଉଁ do ରଖିଥିଲେ, ଏହାକୁ ଟିକେ ହାତରେ ଚକଟି ନେବେ। ତାପରେ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିନେବେ। ମୁଁ ଏଠି 3 ପିସ୍ କରିନେଲି। ଆଉ ଏଥିରୁ ଏବେ ଗୋଟେ ଛୋଟ ପିସେସ୍ ନେଇଯିବେ। ଗୋଟେ ଫ୍ଲାଟ୍ ଜାଗାରେ ଆପଣ ଏଇଭଳି ଭାବେ ରଖିଦିଅନ୍ତୁ ଆଉ ଏହାକୁ ବେଲି ନିଅନ୍ତୁ। ଏହାକୁ ଆପଣ ପତଲା କରିକି ପୁରା ବଡ଼ କରିକି ବେଲି ନେବେ। ଏଠି ଏବେ ଦେଖନ୍ତୁ, ମୁଁ ବହୁତ ବଡ଼ କରିକି ବେଲି ନେଲି। ସାଇଜ୍ରେ କିଛି ନାହିଁ, ଯେଉଁଭଳି ସାଇଜ୍ ହେଲେ ଚଳିବ। ଏଇଭଳି ଭାବେ ପ୍ରଥମେ ବଡ଼ କରିକି ବେଲି ନିଅନ୍ତୁ। ଏବେ ଆମେ ଏଥିରେ ମଇଦା ତେଲର ଯେଉଁ ପେଷ୍ଟ ବନେଇ ରଖିଥିଲେ, ତାକୁ ଲଗେଇ ନେବା। ଏହା ଉପରେ ପୁରା ଚାରିପଟରୁ କରି ଲଗେଇ ନିଅନ୍ତୁ। ଏବେ ଆମେ ଏହାକୁ ଗୋଟେ ସାଇଡ଼ରୁ ଏଇଭଳି ଭାବେ ରୋଲ୍ କରିନେବା। ଏଇଭଳି କରିବା ଦ୍ୱାରା ଏହି ଯେଉଁ ନିମିକି ଆମେ ବନଉଛେ, ଏହାର ଲେୟାର ଭଲ ଆସିବ ଆଉ ଭଲ କ୍ରଞ୍ଚି ବି ରହିବ। ଦେଖନ୍ତୁ, ଏଇଭଳି ଭାବେ ପୁରା ଟାଇଟ୍ କରିକି ବନେଇ ନିଅନ୍ତୁ ରୋଲ୍ଟି। ଏବେ ଆମେ ଏହି ରୋଲ୍ଟିକୁ ଗୋଟେ ଛୁରୀର ସାହାଯ୍ୟରେ ଏଇଭଳି ଭାବେ କାଟିକି ଛୋଟ ଛୋଟ ପିସେସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିନେବା। ଏଇଭଳି କଲେ ଇଜି ହେଇଥାଏ ବେଲିବା ପାଇଁ ଆଉ ବହୁତ ଜଲ୍ଦି ବି ବନିଯାଇଥାଏ। ଏବେ ଆମେ ଏଥିରୁ ଗୋଟେ ଛୋଟ ପିସ୍ ନେଇଯିବା ଆଉ ଏଇଭଳି ଭାବେ ବେଲି ନେବା ଏହାକୁ। ଏହାକୁ ଆପଣ ପତଲା କରିକି ବେଲନ୍ତୁ। ଏବେ ଆମେ ୟା ଉପରେ ଯେଉଁ ମଇଦା ତେଲର ପେଷ୍ଟ ବନେଇ ରଖିଛେ, ତାକୁ ଘଷି ନେବା। ଆଉ ଏବେ ଏହାକୁ ଗୋଟେ ହାଫ୍ କଟ୍ ଲଗେଇଦେବା ଛୁରୀର ସାହାଯ୍ୟରେ। ତାପରେ ଏହାକୁ ଏଇଭଳି ଭାବେ ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ବୁଲେଇ ବୁଲେଇ ଫୋଲ୍ଡ କରିନେବେ। ଆଉ ଏହାକୁ ଏଇଭଳି ଭାବେ ଜଏଣ୍ଟର ମୁହଁରେ ଟିକେ ଟାଇଟ୍ କରି ପ୍ରେସ୍ କରିନେବେ। ତାପରେ ଏହାକୁ ଉପରୁ ଟିକେ ହାଲକା ବେଲି ନିଅନ୍ତୁ। ଏବେ ଏଠି ଦେଖନ୍ତୁ, ପୁରା ସିଙ୍ଗଡ଼ା ସେପ୍ର ଆମର ନିମିକି ବନିଯାଇଛି। ଆପଣ ଆପଣଙ୍କର ପସନ୍ଦର ସେପ୍ ବନେଇ ପାରିବେ। ଏଠି ମୁଁ ଏଇଭଳି ବନେଇଛି। ଏଇଭଳି ଆମେ ଆଉ କିଛି ବନେଇ ନେବା। ଏଇଭଳି ସ୍ନାକ୍ସ ବନେଇକି ଆପଣ ଟି ଟାଇମ୍ ସ୍ନାକ୍ ଭାବେ ବ୍ୟବହାର କରିପାରିବେ। ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ଏଠି ଏଇସବୁକୁ ବନେଇ ନେଇଛି।
ଏବେ ଚାଲନ୍ତୁ ଏସବୁକୁ ଆମେ ଫ୍ରାଏ କରିନେବା। ଏଠି ମୁଁ କଢ଼େଇରେ ତେଲ ଦେଇଦେଇଛି ଆଉ ଏହି ତେଲକୁ ମୁଁ ହାଲକା ଗରମ କରିନେଇଛି। ଆପଣ ଏହାକୁ ଫ୍ରାଏ କରିବା ପାଇଁ ତେଲକୁ ଅଧିକ ଗରମ କରିବେନି। ତାପରେ ଏସବୁକୁ ଦେଇଦେବା। ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖନ୍ତୁ। ଇଏ ସିଝିବା ପାଇଁ ଟାଇମ୍ ଲାଗିଥାଏ, ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଏସବୁକୁ ଭଲ ଭାବେ ଫ୍ରାଏ କରିନେବା। ଆଉ କିଛି ସମୟ ପରେ ଏହାକୁ ଏଇଭଳି ଭାବେ ଓଲଟ ପଲଟ କରିକି ଫ୍ରାଏ କରିନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଯାଇଛି। ମୋତେ ଏହାକୁ ଫ୍ରାଏ କରିବା ପାଇଁ 8ରୁ 10 ମିନିଟ୍ ଟାଇମ୍ ଲାଗିଛି। ଦେଖନ୍ତୁ, ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ମୁଁ ଏଇଭଳି ଆଉ କିଛି ବି ବନେଇକି ନେଇଥିଲି, ସେସବୁକୁ ବି ଛାଣି ନେବି। ଏଠି ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ନିମିକି ବନିକି ରେଡ଼ି ହେଇଯାଇଛି। ଏଇଭଳି ନିମିକି ବନାନ୍ତୁ ଆଉ ସିଙ୍ଗଡ଼ାର ଟେଷ୍ଟ ପାଆନ୍ତୁ। ବହୁତ ସହଜରେ ବନିଯାଇଥାଏ ଆଉ ଏହାକୁ ଆପଣ ସନ୍ଧ୍ୟାବେଳ ସ୍ନାକ୍ରେ ଖାଇପାରିବେ। 10ରୁ 12 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ବି ରଖିପାରିବେ। ଦେଖନ୍ତୁ, ଏହି ନିମିକିଟି ବହୁତ କ୍ରଞ୍ଚି ହେଇଛି। ମୁଁ ଏଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏଇଭଳି ନିମିକି ଆପଣ ନିହାତି ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ଧନ୍ୟବାଦ।